ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆସୁଥିବା ତିନୋଟି ଦିନ, ଯାହାକି ଅକ୍ଟୋବର ମାସର 16 ତାରିଖ, 17 ତାରିଖ ଏବଂ 18 ତାରିଖ। ଏହି ତିନୋଟି ଦିନ ଆପଣ ବିଶେଷ କରି ଏହି ଭିଡ଼ିଓଟିରେ କୁହାଯାଇଥିବା କଥାମାନଙ୍କ ପ୍ରତି ସାବଧାନ ଓ ସତର୍କ ରୁହନ୍ତୁ। କେଉଁ କେଉଁ ବିଷୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଏହି ଭିଡ଼ିଓଟି ରହିଅଛି। ବିଶେଷ ରୂପେ ଏହି ତିନୋଟି ଦିନକୁ ଆପଣ ଧ୍ୟାନର ସହିତ ମନେ ରଖନ୍ତୁ, ହୁଏତ ଲେଖିକି ରଖନ୍ତୁ। ଆପଣ ଏହି ତିନୋଟି ଦିନରେ ଆପଣ କେଉଁ କେଉଁ ବିଷୟ ପ୍ରତି ସତର୍କ ରହିବେ। ତା ସହିତ କିଛି କ୍ଷେତ୍ରରେ ଲାଭ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଆମେ ଭିଡ଼ିଓଟିର ଶେଷରେ ଜାଣିବା। ଏବଂ ଯାହା କିଛି ଅସୁବିଧା ରହୁଅଛି, ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ରହୁଅଛି, ଆପଣ ତାହାର ପ୍ରତିକାର ମଧ୍ୟ କରିପାରିବେ, ଯାହାକି ଭିଡ଼ିଓଟିର ଶେଷରେ ରହିଅଛି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହିଭଳି ଟପିକ୍ ଆପଣଙ୍କୁ ପସନ୍ଦ ଆସୁଅଛି ତ ଲାଇକ୍ଟେ କରନ୍ତୁ ଏବଂ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ଜରିଆରେ ମଧ୍ୟ କୁହନ୍ତୁ। ତ ଦେଖନ୍ତୁ, ବିଶେଷ କରି ଆଗକୁ ଆସୁଥିବା ତିନୋଟି ଦିନ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଏପରି କିଛି ଅଚାନକ ଭାଗ୍ୟରେ ମୋଡ଼ ଆସିବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଏହି ତିନୋଟି ଦିନକୁ ଆପଣ ବହୁତ ହିଁ ସାବଧାନତାର ସହିତ କଟାନ୍ତୁ। ବହୁତ କ୍ଷେତ୍ରରେ ସଫଳତା ତ ମିଳିବ, କିଛି ନା କିଛି ଲାଭ ତ ଦେଖିବାକୁ ମିଳିବ, କିନ୍ତୁ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଏହି ତିନୋଟି ଦିନ, ଆସୁଥିବା ତିନୋଟି ଦିନ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯାହାକି 16 ତାରିଖ, 17 ତାରିଖ ଏବଂ 18 ତାରିଖ, ଏହି ତିନୋଟି ଦିନ ପ୍ରତି ଆପଣ ଅଧିକ ସାବଧାନ ଓ ସତର୍କ ରୁହନ୍ତୁ। ତ ସର୍ବପ୍ରଥମେ ଆପଣଙ୍କର ରହିଛି କି ଏହି ତିନୋଟି ଦିନରେ ଆପଣଙ୍କର ବ୍ୟୟ ବୃଦ୍ଧିର ଭାର ଅଧିକ ରହିବ, ଯାହାକି ବ୍ୟୟର ଘରଟି ଆପଣଙ୍କ ପାଇଁ ବହୁତ ହିଁ ଖରାପ ରହୁଅଛି, ଯାହାକି ନକାରାତ୍ମକ ରହୁଅଛି, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ବ୍ୟୟ କରାଇବ, ଅଯଥା ଖର୍ଚ୍ଚ ବଢ଼ିବ, ସଡ଼ନ୍ କିଛି ଖର୍ଚ୍ଚ ଆସିବ, ହଠାତ୍ କିଛି ଏପରି ଖର୍ଚ୍ଚ ଆସିବ ଯାହାର ଆପଣ ଚିନ୍ତା ବିଚାର କରିନଥିବେ। ଏପରି କିଛି ସମୟ, ଏପରି କିଛି ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସିପାରେ। ଏହି କଥାକୁ ଆପଣ ମନେ ରଖନ୍ତୁ। ତା ସହିତ ଅପମାନର ଯୋଗ ମଧ୍ୟ ରହୁଅଛି, କାହା ଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। କେହି ଆପଣଙ୍କୁ କିଛି କଟୁ କଥା, କେହି କିଛି କଟୁ ବଚନ କହିବେ, କେହି ଏପରି କିଛି କଥା କହିବେ ଯାହା ଆପଣଙ୍କ ମନକୁ କଷ୍ଟ ଦେବ। କେହି ଆପଣଙ୍କର ନିକଟର ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ନିକଟର ବ୍ୟକ୍ତିଙ୍କର କଥା ଆପଣଙ୍କୁ ଖରାପ ଲାଗିପାରେ। ଆପଣ ଭଲ କହୁଥିବେ, ତାହାର ଅର୍ଥ ଓଲଟା ବାହାରୁଥିବ କିମ୍ବା ଅନ୍ୟମାନେ ତାହାର କଥାକୁ ଓଲଟା ଭାବରେ ଗ୍ରହଣ କରୁଥିବେ। ଏପରି କିଛି ସ୍ଥିତି ଆପଣଙ୍କୁ ଆଗାମୀ 3 ଦିନ ମଧ୍ୟରେ ଦେଖିବାକୁ ପଡ଼ିବ। ତ ଏହି କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ଯାହା ବି କହୁଛନ୍ତି, ଯାହା ବି କିଛି ତର୍କ ବିତର୍କ କରୁଛନ୍ତି, ସାବଧାନତାର ସହିତ କରନ୍ତୁ। ଏବଂ ଯାହାକି ବ୍ୟୟର ଭାବ ମଧ୍ୟ ଅଧିକ ରହୁଛି, ତ ଆପଣ ଅଯଥା ଖର୍ଚ୍ଚ ପ୍ରତି ମଧ୍ୟ ଏହି ଆସୁଥିବା ତିନୋଟି ଦିନ ବିଶେଷ ରୂପେ ଧ୍ୟାନ ରଖନ୍ତୁ। ତା ସହିତ ଅସୁସ୍ଥତା ଶାରୀରିକ କ୍ଷେତ୍ରରୁ ମଧ୍ୟ ଆପଣଙ୍କ ପାଇଁ ଏହି ତିନୋଟି ଦିନ ଶାରୀରିକ କ୍ଷେତ୍ର ମଧ୍ୟ ସେତେଟା ଭଲ ରହୁନାହିଁ। ତ ବିଶେଷ କରି ଆପଣ ପେଟ ବ୍ୟଥାକୁ ନେଇ କିଛି ଆପଣଙ୍କର ସମସ୍ୟା ଦେଖାଦେଇପାରେ। ତ ଏହି କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। କ'ଣ ଖାଉଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଆଦି ଖାଆନ୍ତୁ ନାହିଁ। ତେଲ ମସଲା ଟିକେ ଦୂରେଇ ରୁହନ୍ତୁ। ତା ସହିତ ଆଗକୁ ଆସୁଥିବା ସମୟ ଯାହାକି ମନାନ୍ତର କିଛି ଦେଖାଦେଇପାରେ, କାହା ସହିତ ଆପଣଙ୍କର ପରିବାର ମଧ୍ୟରେ ହେଉ ବା ସାଙ୍ଗଙ୍କ ସହିତ, ମିତ୍ରଙ୍କ ସହିତ ମନ ମତାନ୍ତର କିଛି ଦେଖାଦେଇପାରେ, ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବାକ୍ୟରେ ବିଶେଷ କରି ଆପଣଙ୍କର କଥା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ କ'ଣ କହୁଛନ୍ତି ସେ ବିଷୟରେ ଅଧିକ ଧ୍ୟାନ ଦିଅନ୍ତୁ। କାରଣ ବୁଧଙ୍କର ସ୍ଥିତି ଯାହାକି ମଣିଷଙ୍କୁ କ'ଣ କହିବେ, କେଉଁ ସମୟରେ କ'ଣ କହିବା ଦ୍ୱାରା ଠିକ୍ ହେବ, କେଉଁ ସମୟରେ କ'ଣ କହିବା ଭୁଲ ରହିବ, ଏହା ବୁଧଙ୍କର ସ୍ଥିତିକୁ ନେଇ ବିଚାର କରାଯାଇଥାଏ। ଆପଣଙ୍କର ଯଦି ବୁଧ ମଜବୁତ ସ୍ଥିତିରେ ଅଛନ୍ତି ତ ଆପଣ ଯାହା କହିବେ, ଯାହା ଭାବିବେ, ଯେଉଁଠି ଯାହା କହିବେ ଠିକ୍ ହିଁ କହିବେ। ଏହାଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ ହେବେ ଏବଂ ଆପଣଙ୍କ କଥାର ସମ୍ମାନ ରହିବ। କିନ୍ତୁ ବୁଧଙ୍କର ସ୍ଥିତି ଯେବେ କିଛି ଖରାପ ରହିଥାଏ ତ ଆପଣଙ୍କର କଥା ଠିକ୍ ରହିବ ନାହିଁ। ଯେଉଁଠି ଯାହା କହିବା କଥା କହିପାରିବେ ନାହିଁ। ଆପଣଙ୍କ ମନକୁ ଆସୁଥିବ କିନ୍ତୁ କହିପାରିବେ ନାହିଁ। କେହି ଆପଣଙ୍କୁ ଅପମାନିତ କରିଦେଲା, କେହି ଆପଣଙ୍କୁ କିଛି କହିଦେଲା, ଆପଣ କିଛି କହିପାରିବେ ନାହିଁ। ବୁଧଙ୍କର ସ୍ଥିତି ଠିକ୍ ନ ରହିବା କାରଣରୁ ଏପରି କିଛି ସ୍ଥିତି ଆସିଥାଏ। ତ ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ତା ସହିତ କିଛି ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ରହୁଅଛି। ତ ଏହି ତିନୋଟି ଦିନ ଆପଣ ବିଶେଷ କରି ଆପଣ ଯାନବାହନ ଚଳାଉଥିବା ସମୟରେ ସାବଧାନ ନିଶ୍ଚିନ୍ତ ରୁହନ୍ତୁ। କମ୍ ଏଜ୍ର ପିଲାମାନେ, ଆପଣମାନେ ବିଶେଷ କରି ଯାହା ବି ଆପଣ ଯାନବାହନ ଚଳାଉଛନ୍ତି, ବିଶେଷ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ତା ସହିତ ଯେଉଁମାନେ ଦୂରଯାତ୍ରା କରୁଛନ୍ତି, କୌଣସି ବି ସ୍ଥାନକୁ ଦୂରଯାତ୍ରା କରୁଛନ୍ତି, ତ ଆପଣ ଆପଣଙ୍କର ଜିନିଷପତ୍ରର ଧ୍ୟାନ ରଖନ୍ତୁ। ନିଜର ଶରୀରର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଅଜଣା ଲୋକଙ୍କ ସହିତ ଅଧିକ ମିଶାମିଶି କରନ୍ତୁ ନାହିଁ, କାରଣ ଆପଣ ଠକାମିର ଶିକାର ହୋଇପାରନ୍ତି କିମ୍ବା ଆପଣଙ୍କର ଚୋରି କିମ୍ବା ହଜି କିଛି ଯାଇପାରେ। ଏହିସବୁ କଥା ପ୍ରତି ଆପଣ ନିଶ୍ଚିନ୍ତ ରୂପେ ଧ୍ୟାନ ରଖନ୍ତୁ। ତା ସହିତ କିନ୍ତୁ ଆଗକୁ ଆପଣଙ୍କ ପାଇଁ ଆଉ କିଛି ଭଲ ମଧ୍ୟ ଆସୁଅଛି କି ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ, କିଛି ନୂଆ ମଧ୍ୟ କରିପାରିବେ, କିଛି ନୂଆ ଏପରି କିଛି ପରିବର୍ତ୍ତନ ଏହି ସମୟ ମଧ୍ୟରେ ଆପଣ କରିବେ। ଆପଣଙ୍କ ମନକୁ ଆସିବ କିଛି ନୂଆ ପରିବର୍ତ୍ତନ କରିବା ପାଇଁ, ଜୀବନରେ କିଛି ପରିବର୍ତ୍ତନ ଆଣିପାରନ୍ତି, ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିପାରନ୍ତି, କିମ୍ବା ଆପଣଙ୍କର ବ୍ୟାପାର କ୍ଷେତ୍ର ହେଉ, ଚାକିରିର କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କ କିଛି ପରିବର୍ତ୍ତନ ମଧ୍ୟ ସମ୍ଭାବନା ବନୁଅଛି। ତ ତାହା ମଧ୍ୟ ସକାରାତ୍ମକ ରହିବ। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିବ, ତାହାର ଲାଭ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ କିଛି କ୍ଷେତ୍ରରୁ ନୂଆ ମିତ୍ର ମଧ୍ୟ ଆପଣଙ୍କର ବନିବେ। କିଛି ମିତ୍ର ଏପରି ବନିବେ ଯାହାଦ୍ୱାରା ଆପଣ କିଛି ଲାଭ ଉଠାଇ ପାରିବେ, ଯାହାଙ୍କର ଲାଭ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାଙ୍କ ଠାରୁ ଆପଣ କିଛି ଲାଭ ଉଠାଇ ପାରିବେ। ଆପଣ ଯଦି ଯାହାଠାରୁ କିଛି କାହାଠାରୁ ଆଶା ମଧ୍ୟ କରିଛନ୍ତି, ଧନ ଲାଭ ହେଉ ବା କୌଣସି କାର୍ଯ୍ୟ ପାଇଁ କାହାଠାରୁ କିଛି ଆଶା ରଖୁଛନ୍ତି, ତ ଏହି ତିନୋଟି ଦିନ ଆପଣଙ୍କର ଆଶା ମଧ୍ୟ ପୂରଣ ହେବ। କିଛି କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯାହାକି ଯେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ କୁହାଗଲା ତା ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା, କିଛି ସମୃଦ୍ଧି, କିଛି ନା କିଛି ଶୁଭ ଖବର ମଧ୍ୟ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଏହି ତିନୋଟି ଦିନ ବିଶେଷ କରି ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କୌଣସି ବି ଯୁକ୍ତିତର୍କ ବାଦ ବିବାଦ କରନ୍ତୁ ନାହିଁ। ଉଭୟ ଉଭୟଙ୍କ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। କେବେ ବି କାହାକୁ କଟୁ କଥା କୁହନ୍ତୁ ନାହିଁ, କାହା ମନରେ କଷ୍ଟ ହେଲା ଭଳି କଥା କୁହନ୍ତୁ ନାହିଁ। ପରିବାର ମଧ୍ୟରେ ମଧ୍ୟ ମାତା ପିତାଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। କାହା ମନରେ କେବେ ବି ଏହି ତିନୋଟି ଦିନ କେବଳ ନୁହଁ, ପ୍ରତ୍ୟେକ ସମୟରେ ଆପଣ ଧ୍ୟାନ ରଖନ୍ତୁ କି କାହା ମନରେ ବି କଷ୍ଟ ହେଲା ଭଳି କିଛି ବି କୁହନ୍ତୁ ନାହିଁ। ଯଦି ଆପଣଙ୍କୁ କେହି ବି କଷ୍ଟ କିଛି ଦେଉଛନ୍ତି, ଆପଣ ଟିକେ ସହିଯାଆନ୍ତୁ। ସହିଗଲେ କେବେ କିଛି କ୍ଷତି ହୁଏ ନାହିଁ। ଯିଏ ଖରାପ କହିଥାଏ, ଯିଏ କଟୁ କଥା କହିଥାନ୍ତି, ସଦାସର୍ବଦା ସେମାନଙ୍କର ହିଁ କ୍ଷତି ହୋଇଥାଏ। ଆପଣ ଟିକେ ସହିଯାଆନ୍ତୁ, କିନ୍ତୁ କାହା ମନରେ ବି କଷ୍ଟ ଦିଅନ୍ତୁ ନାହିଁ। ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛି କହୁ, ଟିକେ ସହିଗଲେ ଆପଣ ବହୁତ କିଛି ସମସ୍ୟାରୁ ମଧ୍ୟ ଆପଣ ବର୍ତ୍ତି ଯାଇଥାନ୍ତି। ଏହି କଥାକୁ ଆପଣ ମନେ ରଖନ୍ତୁ। ଏହି ତିନୋଟି ଦିନ ଆପଣ ବିଶେଷ କରି ଏହିସବୁ କ୍ଷେତ୍ରରେ ସାବଧାନ ରହିବେ ଏବଂ ଯେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯଦି ଆଗକୁ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଜୀବନରେ, ନିଜର ଜୀବନଶୈଳୀରେ, ନିଜର କାର୍ଯ୍ୟଶୈଳୀରେ କିମ୍ବା ବିଜନେସ୍ ହେଉ ବା ଚାକିରି କ୍ଷେତ୍ରରେ କିଛି ବି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏହା ତ ଆପଣ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣଙ୍କ ସହକର୍ମୀମାନଙ୍କ ସହିତ, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। କାହା ସହିତ ବି ଯୁକ୍ତିତର୍କ ବାଦ ବିବାଦ ଆଦି କରନ୍ତୁ ନାହିଁ, କାରଣ ଏହି ସମୟରେ ଆପଣଙ୍କର କଳହର ଯୋଗ ବନୁଅଛି। ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଅକାରଣରେ ଆସିପାରେ। ଏହିସବୁ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତେବେ ଯଦି ଆମେ କିଛି ପ୍ରତିକାର ବା ଉପାୟ ଜାଣିବା, ଯାହା କିଛି ସମସ୍ୟା ରହୁଅଛି ତାହାର ଆପଣ କ'ଣ କରିପାରିବେ, ତାହା ପାଇଁ ଆପଣ କ'ଣ କରିବେ ଯାହାଫଳରେ କୌଣସି ସମସ୍ୟା ରହିବ ନାହିଁ, ତ ଏହି ତିନୋଟି ଦିନ ବିଶେଷ କରି ଆପଣ ଧ୍ୟାନ ରଖନ୍ତୁ। ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଆପଣ ତୁଳସୀ ଚଉରାର ମୂଳର ମାଟି କିଛି ମସ୍ତକରେ ଧାରଣ କରନ୍ତୁ ଏବଂ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୋଟିଏ ଗୋଟିଏ ଅଧ୍ୟାୟ ଏହି ତିନୋଟି ଦିନ ଅବଶ୍ୟ ପାଠ କରନ୍ତୁ। ତା ସହିତ ଯଦି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।